ପିଲାମାନେ, ଆମେ ଆଜି ସମ୍ଭାବ୍ୟତା ସହିତ ସେଟ୍ ତତ୍ତ୍ୱର ସମ୍ପର୍କ କ'ଣ ରହିଛି ସେ ସମ୍ବନ୍ଧରେ ଆମେ କିଛି ଧାରଣା ନେବା। ତାହେଲେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ନେବା ପୂର୍ବରୁ ଆମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପଦ ସମ୍ବନ୍ଧରେ କିଛି ଜାଣିନେବା। ସେମାନଙ୍କ ମଧ୍ୟରୁ ଗୋଟିଏ ପଦ ହେଉଛି ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ ହେଉଛି ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳମାନଙ୍କର ଏକ ସେଟ୍। ତାହେଲେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକୁ ଆମେ ଜାଣିଲେ ସାମ୍ପଲ ସ୍ପେସ୍ ସେଟ୍ଟିକୁ ଲେଖିପାରିବା। ତାହେଲେ ବିଭିନ୍ନ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କିଭଳି ଜାଣିବା, ଆସ ଜାଣିନେବା। ତାହେଲେ ଗୋଟିଏ ମୁଦ୍ରାକୁ ଟସ୍ କରିବା ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକୁ କିଭଳି ନିର୍ଣ୍ଣୟ କରିବା ଦେଖ। ମୁଦ୍ରାକୁ ଗୋଟିଏ ଥର ଟସ୍ କଲେ ଆମେ ଏଚ୍ ପାଇବା କିମ୍ବା ଟି ପାଇବା। ତେଣୁକରି ମୁଦ୍ରାକୁ ଗୋଟିଏ ଥର ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ହେବ ଏଚ୍ ଏବଂ ଟି। ମନେକର ମୁଦ୍ରାକୁ ଆମେ ଦୁଇଥର ଟସ୍ କଲେ, ମନେ ରଖିବ ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଯାହା ସମ୍ଭାବ୍ୟ ସମସ୍ତ ଫଳାଫଳ ପାଇବା, ଦୁଇ ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ମଧ୍ୟ ସମ୍ଭାବ୍ୟ ସମସ୍ତ ଫଳାଫଳ ସେହି ସମାନ ହିଁ ହେବ। ତେଣୁ ଦୁଇଥର ଗୋଟିଏ ମୁଦ୍ରାକୁ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଲେଖିବା ବା ଜାଣିବା ପ୍ରଣାଳୀଟି ଦେଖ। ଆମେ ପୂର୍ବରୁ ଗୋଟିଏ ଥର ଟସ୍ କରିଥିଲେ, ପାଇଥିଲେ ଏଚ୍ ଗୋଟିଏ ଏବଂ ଟି ଗୋଟିଏ। ଆମେ ଦୁଇଥର ଟସ୍ କଲାବେଳେ ପ୍ରଥମେ ଏଚ୍କୁ ଦୁଇଥର ଓହ୍ଲେଇଲେ, ପ୍ରଥମ ଏଚ୍ ପାଖରେ ଗୋଟିଏ ଟି ଲେଖିଲି, ଏଚ୍ ଲେଖିଲି, ଦ୍ୱିତୀୟ ଏଚ୍ ପାଖରେ ଗୋଟିଏ ଟି ଲେଖିଲି। ପୁଣି ଟିକୁ ଆମେ ଓହ୍ଲେଇଲେ ଦୁଇଥର, ପ୍ରଥମ ଟି ପାଖରେ ଏଚ୍ ଲେଖିଲି, ଦ୍ୱିତୀୟ ଟି ପାଖରେ ଟି ଲେଖିଲି। ତେଣୁ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଆମେ H H, H T, T H ଏବଂ ଟି ଟି ଏହିଭଳି ଚାରି ଗୋଟି ଉପାଦାନ ପାଇଲେ। ତାହେଲେ ଦୁଇଥର ଗୋଟିଏ ମୁଦ୍ରାକୁ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ହେବ H H, H T, T H ଏବଂ ଟି ଟି। ବର୍ତ୍ତମାନ ଦେଖିବା ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ ଆସିବ। ପୂର୍ବ ଭଳି ଆମେ ସେଇ ଏଚ୍ ଏଚ୍କୁ ଓହ୍ଲେଇବା ଦୁଇଥର, ଏଚ୍ ଟିକୁ ମଧ୍ୟ ଓହ୍ଲେଇବା ଦୁଇଥର। ଏଚ୍ ଏଚ୍କୁ ଓହ୍ଲେଇଲି ପ୍ରଥମ ଥର, ଦ୍ୱିତୀୟ ଥର ଏଚ୍ ଏଚ୍ ଓହ୍ଲେଇଲି, ପ୍ରଥମ ଏଚ୍ ଏଚ୍ ପାଖରେ ଗୋଟିଏ ନୂଆ ଏଚ୍ ଲେଖିଲି, ଦ୍ୱିତୀୟ ଏଚ୍ ଏଚ୍ ପାଖରେ ଗୋଟିଏ ନୂଆ ଟି ଲେଖିଲି। ଏଚ୍ ଟିକୁ ଓହ୍ଲେଇଲି, ତା ପାଖରେ ଗୋଟିଏ ଲେଖିଲି ଅନ୍ୟ ଏକ ଏଚ୍ ଟି। ତାହେଲେ ଆମେ ଏଚ୍ ଟିକୁ ଦୁଇଥର ଓହ୍ଲେଇଲେ, ଏଚ୍ ଟି ଏବଂ ଏଚ୍ ଟି। ପ୍ରଥମ ଏଚ୍ ଟି ପାଖରେ ଗୋଟିଏ ଏଚ୍ ଲେଖିଲି, ଦ୍ୱିତୀୟ ଏଚ୍ ଟି ପାଖରେ ଗୋଟିଏ ଟି ଲେଖିଲି। ବର୍ତ୍ତମାନ ଟି ଏଚ୍କୁ ଓହ୍ଲାଉଛି, ଦୁଇ ଗୋଟି ଟି ଏଚ୍ ଓହ୍ଲେଇଲି, ପ୍ରଥମ ଟି ଏଚ୍ ପାଖରେ ଏଚ୍ ଲେଖିଲି, ଦ୍ୱିତୀୟ ଟି ଏଚ୍ ପାଖରେ ଟି ଲେଖିଲି। ଟି ଟିକୁ ଓହ୍ଲେଇଲି ଦୁଇଥର, ଦେଖ ଟି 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 ଟି। ତାହେଲେ ପ୍ରଥମ ଟି ଟି ପାଖରେ ଏଚ୍, ଦ୍ୱିତୀୟ ଟି ଟି ପାଖରେ ଟି ଲେଖିଲି। ତାହେଲେ ବର୍ତ୍ତମାନ ତିନିଥର ଗୋଟିଏ ମୁଦ୍ରାକୁ ଟସ୍ କରିବାରୁ ଆମେ ପାଇଲେ କେତେ ଗୁଡ଼ିଏ ଉପାଦାନ ଦେଖ, 1, 2, 3, 4, 5, 6, 7, 8, 8 ଗୋଟି ଉପାଦାନ ପାଇଲେ ଏବଂ ସେ ଫଳାଫଳ ଗୁଡ଼ିକ ହେଉଛି H H H, H H T, H T H, H T T, T H H, T H T, T T H ଏବଂ ଟି ଟି ଟି। ଏହିଭଳି ଭାବରେ ମୁଦ୍ରାର ଟସ୍ କଲେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକୁ ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା ଯେ ସାମ୍ପଲ ସ୍ପେସ୍ କିଭଳି ଲେଖିବା। ଦେଖ, ଗୋଟିଏ ମୁଦ୍ରାକୁ ଗୋଟିଏ ଥର ଟସ୍ କଲେ ସାମ୍ପଲ ସ୍ପେସ୍ ଏସ୍ ସେଟ୍ଟି ହେବ, ଯେଉଁଥିରେ କି ଏଚ୍ ଏବଂ ଟି ଉପାଦାନ ଭାବରେ ରହିବେ। କାରଣ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଆମେ ଦୁଇ ଗୋଟି ଉପାଦାନ ପାଉଥିଲେ ଫଳାଫଳରେ, ସମ୍ଭାବ୍ୟ ସମସ୍ତ ଫଳାଫଳ ଏଚ୍ ଏବଂ ଟି ଥିଲା। ମୁଦ୍ରାଟିକୁ ଦୁଇଥର ଟସ୍ କଲେ ଆମେ ସମ୍ଭାବ୍ୟ ସମସ୍ତ ଫଳାଫଳ ପାଇଥିଲେ H H, H T, T H ଏବଂ ଟି ଟି। ସେଗୁଡ଼ିକୁ ନେଇ ଆମେ ସେଟ୍ ତିଆରି କଲେ ଏସ୍। ତେଣୁକରି ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ଟି ହେବ ଏକ ସେଟ୍ ଏସ୍, ଯେଉଁଥିରେ H H, H T, T H ଏବଂ ଟି ଟି ଉପାଦାନ ଭାବରେ ରହିବେ। ସେହିଭଳି ମୁଦ୍ରାକୁ ତିନିଥର ଟସ୍ କଲେ ଆମେ ଯାହା ସବୁ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ପାଇଥିଲେ, ସେ ସମସ୍ତଙ୍କୁ ଆମେ ଏସ୍ ସେଟ୍ରେ ଜାଗା ଦେବା H H H, H H T, H T H, H T T, T H H, THT, TTH ଏବଂ TTT। ଏମାନେ ସମସ୍ତେ ମୁଦ୍ରାକୁ ତିନିଥର ଟସ୍ କରିବା ସାମ୍ପଲ ସ୍ପେସ୍ର ଉପାଦାନ ହେବେ। ସେହିଭଳି ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଗୋଟିଏ ଥର ଗଡ଼େଇବା, ତାର ସାମ୍ପଲ ସ୍ପେସ୍ରେ ଉପାଦାନ ଗୁଡ଼ିକ ହେବ 1, 2, 3, 4, 5 ଏବଂ 6। ବର୍ତ୍ତମାନ ଦେଖ ଯେ ପ୍ରତ୍ୟେକ ସାମ୍ପଲ ସ୍ପେସ୍ରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଅଛନ୍ତି। ଦେଖ, ମୁଁ ଲେଖିଲି cardinality of set S equal to 2। ଏହାର ଅର୍ଥ ହେଉଛି ସାମ୍ପଲ ସ୍ପେସ୍ରେ ଉପାଦାନ ସଂଖ୍ୟା 2। ବର୍ତ୍ତମାନ ମୁଦ୍ରାକୁ ଦୁଇଥର ଟସ୍ କଲେ ଆମେ ଚାରି ଗୋଟି ଉପାଦାନ ପାଇଥିଲେ, ତେଣୁକରି ଲେଖିବା cardinality of set S equal to 4। ସେହିଭଳି ମୁଦ୍ରାକୁ ତିନିଥର ଟସ୍ କଲେ ଆମେ ଆଠ ଗୋଟି ଉପାଦାନ ପାଇଛୁ, ତେଣୁକରି ଲେଖିବା cardinality of set S equal to 8। ଏବଂ ଲୁଡୁ ଗୋଟିକୁ ଗୋଟିଏ ଥର ଗଡ଼ାଇବାରୁ ଆମେ ଛଅ ଗୋଟି ଉପାଦାନ ପାଇଥିଲେ, ତେଣୁକରି ଲେଖିବା cardinality of set S equal to 6। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ଟି କିଭଳି ହେବ। ଦେଖ, ମୁଁ ସାମ୍ପଲ ସ୍ପେସ୍ଟି ଲେଖିଛି। ଉପାଦାନ ଗୁଡ଼ିକ ହେଲେ 1 1, 1 2, 1 3, 1 4, 1 5, 1 6, ଏଇଭଳି 2 1, 2 2, 2 3 ଏଇଭଳି ଲେଖିଛି। ଉପାଦାନ ଶେଷ ଉପାଦାନ 6 6 ପର୍ଯ୍ୟନ୍ତ ଲେଖିଛି। ଏଠାରେ ଉପାଦାନ ସଂଖ୍ୟା ହେବ 36। ତେଣୁ ଆମେ ଲେଖିଲେ cardinality of set S equal to 36। ତାହେଲେ ପିଲାମାନେ, ତୁମେମାନେ ଉପାଦାନ ଗୁଡ଼ିକୁ ଏସ୍ ସେଟ୍ରେ ବା ସାମ୍ପଲ ସ୍ପେସ୍ରେ ଗୋଟି ଗୋଟି କରି ନ ଲେଖିଲେ ମଧ୍ୟ ସୂତ୍ର ପ୍ରୟୋଗ କରି ମଧ୍ୟ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ଜାଣିପାରିବ। ଦେଖ, ମୁଁ ସୂତ୍ରଟି କହିଦେଉଛି। ଯଦି ପରୀକ୍ଷଣର ସଂଖ୍ୟା ଏନ୍ ନେଲ ବା ଏନ୍ ସଂଖ୍ୟକ ପରୀକ୍ଷଣ କରାଯାଇଛି, ତେଣୁ ମୁଦ୍ରା ଟସ୍ ପାଇଁ ସାମ୍ପଲ ସ୍ପେସ୍ରେ ଉପାଦାନ ସଂଖ୍ୟା ହେବ 2 to the power n। ମନେ ପକାଅ, ମୁଦ୍ରାକୁ ଥରେ ଟସ୍ କରିଥିଲ ଏନ୍ ଇକ୍ୱାଲ୍ ଟୁ 1, ତେଣୁକରି ଉପାଦାନ ସଂଖ୍ୟା ପାଇଥିଲ 2 to the power 1 equal to 2, ଦୁଇଟା ଉପାଦାନ ପାଇଥିଲ। ମୁଦ୍ରାକୁ ଯେତେବେଳେ ଦୁଇଥର ଟସ୍ କରିଥିଲ, ଏନ୍ ଇକ୍ୱାଲ୍ ଟୁ 2, 2ର ପାୱାର 2 ଇକ୍ୱାଲ୍ ଟୁ 4, ଚାରି ଗୋଟି ଉପାଦାନ ପାଇଥିଲ। ମୁଦ୍ରାକୁ ଯେତେବେଳେ ତୁମେ ତିନିଥର ଟସ୍ କରିଥିଲ, ସେତେବେଳେ ଏନ୍ର ମୂଲ୍ୟ 3, 2 to the power 3 equal to 8, ଆଠ ଗୋଟି ଉପାଦାନ ପାଇଥିଲ। ଲୁଡୁ ଗୋଟିକୁ ଗୋଟିଏ ଥର ଗଡ଼େଇଥିଲ, ଉପାଦାନ ସଂଖ୍ୟା କେତେ ହେଇଥିଲା? 6 to the power 1 equal to 6। Ludo ଗୋଟିକୁ ଦୁଇଥର ଗଡ଼ାଇଲେ ଏନ୍ ଇକ୍ୱାଲ୍ ଟୁ 2 ହେଲା, ପରୀକ୍ଷଣ ସଂଖ୍ୟା 2, ତେଣୁ 6 to the power 2 equal to 36ଟି ଉପାଦାନ ଆମେ ଏଠାରେ ପାଇଛି। ତାହେଲେ ମୁଦ୍ରା ଟସ୍ ପାଇଁ ସୂତ୍ର ବ୍ୟବହାର କରିବା 2 to the power n। Ludo ଗୋଟି ଗଡ଼ାଇବା ପାଇଁ ସୂତ୍ର ବ୍ୟବହାର କରିବା 6 to the power n, ଯେଉଁ ଜାଗାରେ ଏନ୍ ହେଉଛି ପରୀକ୍ଷଣ ସଂଖ୍ୟା। ତାହେଲେ ଏ ସୂତ୍ରଟି କିଭଳି ବାହାର କଲି ଦେଖ ଯେ ଏସ୍ ସେଟ୍ର ଉପାଦାନ ସଂଖ୍ୟା ବା ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ x to the power n, ଯେଉଁ ଜାଗାରେ ଏକ୍ସ ହେଉଛି ବସ୍ତୁର ସମତଳ ପୃଷ୍ଠ ସଂଖ୍ୟା। ଦେଖ, ମୁଦ୍ରାର ଦୁଇଟା ପୃଷ୍ଠ, ତେଣୁ ଆମେ ଲେଖିଥିଲେ 2 to the power n। Ludo ଗୋଟିର ପୃଷ୍ଠ ସଂଖ୍ୟା 6, ତେଣୁକରି ଆମେ ଲେଖିଥିଲେ 6 to the power n। ତେଣୁ x to the power n, ଏଇ ଜାଗାରେ ବସ୍ତୁର ସମତଳ ପୃଷ୍ଠ ହେଉଛି ସଂଖ୍ୟା ହେଉଛି ଏକ୍ସ ଏବଂ ଆମେ କରୁଥିବା ପରୀକ୍ଷଣ ସଂଖ୍ୟା ହେଉଛି ଏନ୍। ବର୍ତ୍ତମାନ ଆମେ ଆଉ କିଛି ପଦ ପ୍ରତି ଧ୍ୟାନ ଦେବା। ଦେଖ, ମନେକର ପରୀକ୍ଷଣର ସାମ୍ପଲ ସ୍ପେସ୍ ହେଉଛି ଏସ୍। ତାହେଲେ ସେହି ଏସ୍ ସେଟ୍ର ଯେକୌଣସି ଉପସେଟ୍ ଆମେ ନେଲେ, ମନେକର ଆମେ ଯେକୌଣସି ଉପସେଟ୍ ଇ ନେଲେ, ତାହେଲେ ସେଇ ପ୍ରତ୍ୟେକ ଉପସେଟ୍ ହେବ ଗୋଟିଏ ଗୋଟିଏ ଘଟଣା। ତାହେଲେ ଏସ୍ ସେଟ୍ର ପ୍ରତ୍ୟେକ ଉପସେଟ୍ ଗୋଟିଏ ଗୋଟିଏ ଘଟଣା ହେଇପାରିବେ। ଏକ ଉପାଦାନ ବିଶିଷ୍ଟ ଘଟଣା ଯଦି ଥିବ, ଯେଭଳିକି ମୁଁ ଉଦାହରଣ ନେଇଛି, ଏଚ୍ କେବଳ ଅଛି ଗୋଟିଏ ଘଟଣାରେ, ଟି କେବଳ ଗୋଟିଏ ଘଟଣାରେ ଅଛି, ଏହିଭଳି ଭାବରେ ଏକ ଉପାଦାନ ବିଶିଷ୍ଟ ଘଟଣା ଗୁଡ଼ିକୁ ଆମେ ସରଳ ବା ମୌଳିକ ଘଟଣା କହୁ। ସେହିଭଳି ଏକାଧିକ ଉପାଦାନ ଯଦି ଘଟଣାରେ ମିଳୁଛନ୍ତି, ତାହେଲେ ତାକୁ ଆମେ ଯୌଗିକ ଘଟଣା କହିବା। ଯଦି ଦୁଇ ଗୋଟି ଘଟଣା E1 ଏବଂ E2 ପରସ୍ପର ବହିର୍ଭୁକ୍ତ ଅଟନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଏସ୍ ସେଟ୍ର ଉପସେଟ୍ ହେଇଥିବେ ଏବଂ ସେମାନଙ୍କର ଇଣ୍ଟରସେକ୍ସନ ବା ଛେଦ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ଆଉ ଥରେ କହୁଛି ଦେଖ, ଦୁଇ ଗୋଟି ଘଟଣା E1 ଏବଂ E2 ପରସ୍ପର ବହିର୍ଭୁକ୍ତ ଘଟଣା ହୋଇପାରିବେ ଯଦି ସେହି ଘଟଣା ଦ୍ୱୟ ସାମ୍ପଲ ସ୍ପେସ୍ର ଉପସେଟ୍ ହୋଇଥିବେ ଏବଂ ସେମାନଙ୍କର ଛେଦ ସେଟ୍ ଏକ ଶୂନ୍ୟ ସେଟ୍ ହୋଇଥିବ, ତାହେଲେ ସେଭଳି ଘଟଣା ଦ୍ୱୟକୁ ଆମେ କହିବା ପରସ୍ପର ବହିର୍ଭୁକ୍ତ ଘଟଣା। ଯଦି ଦୁଇ ଗୋଟି ଘଟଣା E1 ଏବଂ E2 ପରସ୍ପର ପରିପୂରକ ହେବେ, ତାହେଲେ ସେମାନେ E1 E2 ଦ୍ୱୟ ପରସ୍ପର ବହିର୍ଭୁକ୍ତ ହେବା କଥା ଏବଂ ସେମାନଙ୍କର ସଂଯୋଗ ସେଟ୍ଟି ଏକଟି ସାମ୍ପଲ ସ୍ପେସ୍ ହେଉଥିବା କଥା। ଆଉ ଥରେ ରିପିଟ୍ କରୁଛି, ଦେଖ, E1 ଏବଂ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହୋଇପାରିବେ ଯଦି ସେହି ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ହୋଇଥିବେ ଏବଂ ସେମାନଙ୍କର ସଂଯୋଗ ସେଟ୍ଟି ସାମ୍ପଲ ସ୍ପେସ୍ ମିଳୁଥିବ। ସେହିଭଳି ଘଟଣା ଦ୍ୱୟକୁ ପରିପୂରକ ଘଟଣା ବୋଲି ଆମେ କହିବା। ବର୍ତ୍ତମାନ ଆମେ ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞାକୁ ସେଟ୍ ମାଧ୍ୟମରେ ପ୍ରକାଶ କରିବା। ଦେଖ, ଆମେ ସମ୍ଭାବ୍ୟତାର ଯେଉଁ ସୂତ୍ର ବାହାର କରିଥିଲେ, ୟା ପୂର୍ବରୁ ପୂର୍ବ କ୍ଲାସରେ ପଢ଼ିଥିଲେ, ଘଟଣାର ସମ୍ଭାବ୍ୟତା ଇକ୍ୱାଲ ଟୁ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏହି ସୂତ୍ରଟି ଆମେ ପଢ଼ିଥିଲେ। ତାହେଲେ ଏହି ସୂତ୍ରକୁ ଲକ୍ଷ୍ୟ କର, ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କହିବା ଯାହା, ଇ ର ଉପାଦାନ ସଂଖ୍ୟା କହିବା ତାହା। କାରଣ ଇ ହେଉଛି ଏକ ସେଟ୍ ଯେଉଁଥିରେ କି ଘଟଣା ସପକ୍ଷରେ ସମସ୍ତ ଫଳାଫଳ ଥାଏ। ଘଟଣା ସପକ୍ଷରେ ସମସ୍ତ ଫଳାଫଳ ଥିବା ସେଟ୍ ହେଉଛି ଇ ସେଟ୍। ତେଣୁକରି ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା କହିବା ଯାହା, ଇ ସେଟ୍ର ଉପାଦାନ ସଂଖ୍ୟା ବା କାର୍ଡିନାଲିଟି ଅଫ୍ ସେଟ୍ ଇ କହିବା ତାହା ଏକା କଥା। ସେହିଭଳି ହରରେ ଥିଲା ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଥିବା ସେଟ୍ ହେଉଛି ସାମ୍ପଲ ସ୍ପେସ୍ ବା ଏସ୍ ସେଟ୍। ତେଣୁ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କହିବା ଯାହା, ଏସ୍ ସେଟ୍ର ଉପାଦାନ ସଂଖ୍ୟା କହିବା ତାହା ବା କାର୍ଡିନାଲିଟି ଅଫ୍ ସେଟ୍ ଏସ୍ କହିବା ତାହା। ତେଣୁ ଆମେ କହିପାରିବା ଯେ ଘଟଣାର ସମ୍ଭାବ୍ୟତା, ଯଦି ଘଟଣାଟି ଇ ହୁଏ, ତାହେଲେ ପ୍ରୋବାବିଲିଟି ଅଫ୍ ସେଟ୍ ଇ, ଯାହାକୁ ଲେଖିଲେ ପି ବ୍ରାକେଟରେ ଇ, ଇକ୍ୱାଲ ଟୁ ଇ ସେଟ୍ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ ସେଟ୍ର ଉପାଦାନ ସଂଖ୍ୟା equal to cardinality of set E divided by cardinality of set S. ତାକୁ ମୁଁ ଆଉ ଥରେ ଲେଖିଦେଇଛି, probability of set E equal to cardinality of set E divided by cardinality of set S. ବର୍ତ୍ତମାନ ଆମେ ଏକ ଉଦାହରଣ ନେଇଯିବା। ମନେକର ଗୋଟିଏ ମୁଦ୍ରାକୁ ଗୋଟିଏ ଥର ଟସ୍ କରାଯାଇଛି ଏବଂ ଆମକୁ ଘଟଣା କୁହାଯାଇଛି ଫଳଟି ଟି ମିଳିବ। ତାହେଲେ ଗୋଟିଏ ମୁଦ୍ରାକୁ ଗୋଟିଏ ଥର ଯେହେତୁ ଟସ୍ କରାଯାଇଛି, ସାମ୍ପଲ ସ୍ପେସ୍ରେ ଉପାଦାନ ସଂଖ୍ୟା ରହିବ 2। ତେଣୁ ଆମେ ଲେଖିଲେ cardinality of set S equal to 2 ଏବଂ ଫଳ ଟି ଆସିବ, ତେଣୁ ଘଟଣାରେ ଫଳାଫଳ ସଂଖ୍ୟା ହେବ 1। ତେଣୁ ଲେଖିଲେ cardinality of set E equal to 1। ବର୍ତ୍ତମାନ ଲେଖିବା ସମ୍ଭାବ୍ୟତା। ପି ଇ ଲେଖିଛେ, ତାର ଅର୍ଥ ଘଟଣା ଇ ର ସମ୍ଭାବ୍ୟତା ଇକ୍ୱାଲ ଟୁ, ଆମେ ସୂତ୍ର କହିଛେ ବର୍ତ୍ତମାନ ଯେ cardinality of set E divided by cardinality of set S. Cardinality of set E ର ମୂଲ୍ୟ ଆମେ ପାଇଛୁ 1 ଆଉ କାର୍ଡିନାଲିଟି ଅଫ୍ ସେଟ୍ ଏସ୍ ର ମୂଲ୍ୟ ପାଇଛୁ 2। ତେଣୁ ଲେଖିଲେ 1/2। ପିଲାମାନେ, ଏହି ସେଟ୍ ତତ୍ତ୍ୱ ସହିତ ସମ୍ଭାବ୍ୟତାର ଅଧିକ ଆଉ କ'ଣ ସମ୍ପର୍କ ରହିଛି, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଆଗକୁ ପଢ଼ିବା।